ନିଶା ପାଇଁ ଦିନେ ନିଜ ସ୍ତ୍ରୀକୁ କରିଥିଲା ହତ୍ୟା। ଅତି ନିର୍ମମ ଭାବେ 33 ଥର ଛୁରୀ ଭୁସି ସ୍ତ୍ରୀକୁ ହତ୍ୟା କରିଥିଲା ସ୍ୱାମୀ। ଆଉ ଏବେ ସେହି ଜଘନ୍ୟ ହତ୍ୟାକାଣ୍ଡ ପାଇଁ ଫାଶୀ ପାଇବାକୁ ଯାଉଛି। 2022ରେ ଘଟିଥିବା ଭୁବନେଶ୍ୱର ଘାଟିକିଆ ହତ୍ୟାକାଣ୍ଡର ଶୁଣାଣି କରି ଏଭଳି ଦୃଷ୍ଟାନ୍ତମୂଳକ ରାୟ ଦେଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜ୍ କୋର୍ଟ 2। ସ୍ତ୍ରୀ ହତ୍ୟାକାରୀ ସ୍ୱାମୀକୁ ଫାଶି ଦଣ୍ଡାଦେଶ। ଦୋଷୀ ସଂଜୀତ ଦାସକୁ ଫାଶି ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ 2 କୋର୍ଟ। 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ, ଫିଙ୍ଗରପ୍ରିଣ୍ଟ ଓ 18ଟି ଡକ୍ୟୁମେଣ୍ଟକୁ ଆଧାର କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। 2022 ଜୁନ୍ 9 ତାରିଖରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ସ୍ତ୍ରୀକୁ ବିଭତ୍ସ ଭାବେ ହତ୍ୟା କରିଥିଲା ସ୍ୱାମୀ ସଂଜୀତ। 33 ଥର ଛୁରାମାଡ଼ କରି ସ୍ତ୍ରୀ ସରସ୍ୱତୀ ଦାସଙ୍କୁ ହତ୍ୟା କରିଥିଲା। ନିଶା ଖାଇବାକୁ ସ୍ତ୍ରୀ ସରୋଜିନୀ ଟଙ୍କା ନ ଦେବାରୁ ସ୍ୱାମୀ ସଂଜୀତ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା। ତେବେ ପ୍ରମାଣ ନଷ୍ଟ କରିବା ପାଇଁ ନିଜର 6 ବର୍ଷର ଝିଅର ମଧ୍ୟ ତଣ୍ଟି କାଟି ହତ୍ୟା ଉଦ୍ୟମ କରିଥିଲା। ତେବେ ଚିକିତ୍ସା ପରେ ଝିଅ ସୁସ୍ଥ ହୋଇଥିଲା। ଅଭିଯୁକ୍ତକୁ ଗିରଫ ପରେ ସେତେବେଳେ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ମାମଲାର ବିଚାର କରି କୋର୍ଟ ଏହାକୁ ବିରଳରୁ ବିରଳତମ ମାମଲା ଭାବେ ଅଭିହିତ କରିବା ସହ ଦୋଷୀ ସଂଜୀତ ଦାସକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ବିରଳରୁ ବିରଳତମ ମାମଲା ବୋଲି ଯାହା କୋର୍ଟ କହିଲେ ଏବଂ ଫାଶୀ ଦଣ୍ଡାଦେଶ, ଜାଣିବାକୁ ଚାହିଁବୁ 2022ର ଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା କେମିତି ଏବଂ ପୁରା ପୋଲିସର ତଦନ୍ତ ପ୍ରକ୍ରିୟା କିଭଳି ରହିଥିଲା?
ବିଲକୁଲ ପୂଜା, ଆମେ ସେଦିନ ହତ୍ୟା ହୋଇଥିବା ଘଟଣାସ୍ଥଳରେ ହିଁ ରହିଥିଲୁ। ଏତେ ବିଭତ୍ସ ହତ୍ୟା ବୋଧହୁଏ ପୂର୍ବରୁ କେବେ ଦେଖିନଥିଲୁ, କିମ୍ବା ଏଭଳି ଜଣେ ସ୍ୱାମୀ ଏତେ ନୃଶଂସ ହୋଇପାରିବ ତାହା ମଧ୍ୟ କେବେ ଦେଖିନଥିଲୁ। 2022 ଜୁନ୍ 9ର ଏ ଘଟଣା, ଯେତେବେଳେ ଦୁଇଟି ଝିଅ, ପ୍ରଥମ ଝିଅ 6 ବର୍ଷ ରହିଥିଲା ଏବଂ ଦ୍ୱିତୀୟ ଝିଅ ମାତ୍ର 7 ଦିନର ହୋଇଥିଲା, ଯେଉଁଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ବଚସା ହେଉଥିଲା ଏବଂ ସ୍ୱାମୀ ପ୍ରାୟତଃ ନିଶାସକ୍ତ ଅବସ୍ଥା ରହୁଥିଲା, ବ୍ରାଉନ ସୁଗାର ଖାଉଥିଲା। ତେଣୁ ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ଛୁରୀ ଭୁସି ବିଭତ୍ସ ଭାବରେ ହତ୍ୟା କରିଥିଲା। ଭୟରେ ସ୍ତ୍ରୀ ଚେୟାର ତଳକୁ ବିକଳ ଜୀବନ ବଞ୍ଚାଇବାକୁ ପଶି ଯାଇଥିଲା। ଏମିତିକି ତାର ଝିଅକୁ ମଧ୍ୟ ସେ ଛାଡ଼ି ନଥିଲା, ତାଠି ମଧ୍ୟ ଛୁରୀ ଭୁସି ତାକୁ ମଧ୍ୟ କ୍ଷତାକ୍ତ କରିଥିଲା। ପୂର୍ବରୁ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାରମ୍ବାର ବଚସା ହୁଏ। ଯେହେତୁ ପରିବାର ଅନ୍ୟ ସଦସ୍ୟ ରହିଛନ୍ତି, କିନ୍ତୁ ସମସ୍ତେ ଭିନ୍ନ ପ୍ରାୟ, ତେଣୁ ଅନ୍ୟ ଅନ୍ୟ ରୁମ୍ରେ ରହିଥାନ୍ତି। ତେଣୁ ପରିବାର ଲୋକେ ମଧ୍ୟ ଏ ଖବର ଜାଣିଥାନ୍ତି ବିଭିନ୍ନ ସମୟରେ ଗଣ୍ଡଗୋଳର। କିନ୍ତୁ ଏଭଳି ଏକ ରୂପ ନେବ, ଏଭଳି ତା ସ୍ତ୍ରୀକୁ ବିଭତ୍ସ ହତ୍ୟାକାଣ୍ଡ କରିବ ସଂଜୀତ ଦାସ, ତାହା କେବେ କେହି ଭାବିନଥିଲେ। ସରୋଜିନୀ ଦାସ ତାଙ୍କ ସହିତ ଦୀର୍ଘ ଦିନ ସମ୍ପର୍କ, ଦୀର୍ଘ ଦିନ ବିବାହ, ତେଣୁ ଉଭୟ ଭଲରେ ଚଳୁଥାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଏ ନିଶାସକ୍ତ ହୁଅନ୍ତି ସଂଜୀତ, ସେତେବେଳେ ଏଭଳି ଘଟଣା ଘଟେ ଏବଂ ସ୍ତ୍ରୀକୁ ବିଭତ୍ସ ହତ୍ୟା କରେ। ଉକ୍ତ ଘଟଣାର ତଦନ୍ତ କରି ପୋଲିସକୁ ନିହାତି ଭାବରେ ବଡ଼ ସଫଳତା ମିଳିଥିଲା। ହତ୍ୟାକାଣ୍ଡ ଦିନର ମାତ୍ର 2 ଘଣ୍ଟା ଭିତରେ ହିଁ ଅଭିଯୁକ୍ତକୁ ପୋଲିସ ଧରିଥିଲା। ଫାଷ୍ଟଟ୍ରାକ୍ କୋର୍ଟରେ ଏ ମାମଲା ଚାଲିଥିଲା। 15 ଜଣ ସାକ୍ଷୀ, 18ଟି ଡକୁମେଣ୍ଟ, ସାଇଣ୍ଟିଫିକ ଟିମ୍, ପରିବାର ସଦସ୍ୟଙ୍କ ବୟାନ, ସମସ୍ତଙ୍କ ଆଧାରରେ 15 ଜଣ ସାକ୍ଷୀ ଏବଂ 18ଟି ଡକୁମେଣ୍ଟ ଆଧାରରେ ହିଁ ମାନ୍ୟବର କୋର୍ଟ ଏଭଳି ସଜା ଶୁଣାଇଛନ୍ତି, ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ସଂଜୀତ ଦାସକୁ ଆଜି ପୁନର୍ବାର ଜେଲ୍ ଯିବାକୁ ପଡ଼ିଛି ଏବଂ ଯାହା ପୋଲିସ କୁହାଯାଉଛି, ଓକିଲ ଯାହା କହିବା କଥା ଯେ ବଡ଼ ସଫଳତା ନିହାତି କହିପାରିବା, ଯେହେତୁ ଏହା rarest and rarest rare case। ତେଣୁ ନିହାତି ଏଭଳି ଏକ ଘଟଣାର ତଦନ୍ତ ତ୍ୱରାନ୍ୱିତ ହୋଇଥିଲା। 24 ଦିନରେ, ମାତ୍ର 24 ଦିନରେ ପୋଲିସ ଚାର୍ଜସିଟ୍ ମଧ୍ୟ ଦେଇଥିଲା। ତେଣୁ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିଥିଲା 2022 ଜୁନରୁ 2024 ଭିତରେ ଏ ମାମଲା।
ଅର୍ଥାତ୍ ଅତୁଲ୍ୟ, ଆମେ କହିପାରିବା ଯେ ପୋଲିସର ଯଦି ଏଠି ପୁରା ଆମେ ଭୂମିକାକୁ ଦେଖିବା, ସମସ୍ତ ପ୍ରକାରର ଏଭିଡେନ୍ସ କଲେକ୍ଟ କଥା ହଉ, ସାକ୍ଷୀମାନଙ୍କୁ ଏକାଠି କରିବା ହଉ ଏବଂ ଯେମିତି ଆପଣ କହିଲେ ଯେ ସବୁ ପ୍ରକାରର ଡକୁମେଣ୍ଟ ତଥ୍ୟକୁ ଏକଜୁଟ କରି ଶୀଘ୍ର ଚାର୍ଜସିଟ୍ ଦାଖଲ କରିପାରିବା, ତ୍ୱରିତ ପଦକ୍ଷେପ ପାଇଁ ଆମେ କହିପାରିବା ଯେ ଆଜି ଏଭଳି ଏକ ବିରଳରୁ ବିରଳତମ ହତ୍ୟା ମାମଲାରେ ଫାଶୀ ଦଣ୍ଡାଦେଶ ହୋଇପାରିଲା।
ବର୍ତ୍ତମାନ କୋର୍ଟ ଏଭଳି ଆଦେଶ ଶୁଣାଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି ଆଜି ବିଲକୁଲ, ଅନେକ ମାମଲା ଆମେ ଦେଖିଛେ ପୋଲିସର ଅବହେଳା ପାଇଁ ଦୋଷୀ ଖସିବା ପାଇଁ ସହଜ ହୋଇଥାଏ, କୋର୍ଟରେ ପ୍ରମାଣ ମଧ୍ୟ ଦେଇପାରିନଥାଏ ପୋଲିସ। କିନ୍ତୁ ଏ ଘଟଣା ବିରଳ, ଏ ଘଟଣା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ତା ଏ ଯୋଉ ଆକ୍ସନ ନିଆଯାଇ ତା ବିରୋଧରେ ଯୋଉ ଦୋଷ ଦଣ୍ଡ ତାଙ୍କୁ ଦିଆଯାଇଛି, ନିହାତି ଗୋଟେ ଭୟ ସାଧାରଣ ଲୋକ ମନ ଭିତରେ ସୃଷ୍ଟି କରିବ ଯେ ଏଭଳି ଅପରାଧ ଘଟାଇବା ପୂର୍ବରୁ। ଉପଯୁକ୍ତ ଘଟଣାସ୍ଥଳରେ ହିଁ ଯେଉଁ ଛୁରୀରେ ସେ ଆଘାତ କରିଥିଲା, ସେ ଛୁରୀ ପୋଲିସ ଜବତ କରିଥିଲା। ସାଇଣ୍ଟିଫିକ ଟିମ୍ ଛୁରୀର ଫିଙ୍ଗର ପ୍ରିଣ୍ଟ ଏବଂ ଅଭିଯୁକ୍ତର ଫିଙ୍ଗର ପ୍ରିଣ୍ଟକୁ ମ୍ୟାଚ୍ କରିଥିଲା ଏବଂ ଯେଉଁମାନେ ସାକ୍ଷୀ ଦେଇଥିଲେ ତାଙ୍କ ପରିବାର ସଦସ୍ୟ ସାକ୍ଷୀ, ଝିଅର ଯେ ମୃତା ତାଙ୍କ ଭାଇଙ୍କ ସାକ୍ଷୀ ଏବଂ ବିଭିନ୍ନ ସାକ୍ଷୀ, 15 ଜଣ ସାକ୍ଷୀ ଏବଂ ପୋଲିସ ଉପଯୁକ୍ତ ପ୍ରମାଣ ମଧ୍ୟ ଜୁଟାଇ ପାରିଥିଲା। 24 ଦିନ ଭିତରେ ହିଁ ଚାର୍ଜସିଟ୍ ଦେଇଥିଲା, ଯାହାଫଳରେ ଓକିଲଙ୍କୁ ଯୁକ୍ତି ବାଢ଼ିବାକୁ।
ଓକେ ଅତୁଲ୍ୟ, ଫେରୁଛି ଆପଣ ପାଖକୁ। ପ୍ରଶାନ୍ତ ସାହୁ ଆଇନଜୀବୀ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, କିଭଳି ଦେଖୁଛନ୍ତି ଆଜି ଦୁଇ ଦୁଇଟି ମାମଲା? ଯଦି ଆମେ କହିବା, ଗୋଟିଏ ପଟେ ପାରଳାଖେମୁଣ୍ଡିର କୋର୍ଟ ଯାହା ରାୟ ଦେଇଛନ୍ତି, 14 ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି, କିନ୍ତୁ ଇଏ ଘଟଣା ଯଦି ଆମେ କହିପାରିବା ଯୋଉଠି ବର୍ଷ ବର୍ଷ ସମୟ ଲାଗିଯାଉଛି, ସେଠି କିନ୍ତୁ ଭୁବନେଶ୍ୱରର ଇଏ ଘଟଣା 2022ର ଏ ମାମଲା, କିନ୍ତୁ ଏବେ ପୋଲିସର ତ୍ୱରିତ ପଦକ୍ଷେପ ପାଇଁ ଫାଶୀ ଦଣ୍ଡାଦେଶ ଇଏ ମାତ୍ର ଆମେ କହିପାରିବା 2 ବର୍ଷରୁ 3 ବର୍ଷ ଭିତରେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେ ପୋଲିସକୁ ଧନ୍ୟବାଦ ଦେବି, କାହିଁକିନା ସେ ଠିକ ଟାଇମରେ ତାର ତଦନ୍ତ ସାରି ଏବଂ ତାକୁ ଆପଣଙ୍କର ଯୋଉ ଚାର୍ଜସିଟ୍ ଟିକେ ଦାଖଲ କରିଥିଲେ ଏବଂ ଚାର୍ଜସିଟ୍ରେ କୌଣସି ଚୁକ୍ ରହିନାହିଁ, କୌଣସି ପ୍ରକାର ଗଲତି ରହିନାହିଁ। ଏବଂ ତାପରେ ମୁଁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଯୋଉ ସରକାରୀ ଓକିଲ ବନ୍ଧୁ ଆମର ଯୋଉ କେସ୍ ଲଢୁଥିଲେ ଆପଣଙ୍କର ଇଏ ପାଇଁ ମୁଦଲା ବିରୋଧରେ ଯିଏ ଲଢୁଥିଲେ, ସେମାନଙ୍କର ଅଧ୍ୟବସାୟ ଏବଂ ସେମାନଙ୍କର ଠିକ ଠିକ ଟାଇମରେ ଠିକ ଠିକ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରି ଆଜି ମାନ୍ୟବର ଅଦାଲତ ଆପଣଙ୍କର ଫାଶୀ ଆଦେଶ ଦେଇଛନ୍ତି। ମୁଁ କହି ରଖିବାକୁ ଚାହିଁବି ଆପଣଙ୍କୁ, ଏହା ହଉଛି ଭୁବନେଶ୍ୱରରେ ଦ୍ୱିତୀୟ ଫାଶୀ। ମୋ ଜାଣତରେ ଏହା ହଉଛି ଦ୍ୱିତୀୟ ଫାଶୀ, କାହିଁକିନା ଷ୍ଟେନ୍ ପୋଡି ମାମଲାରେ ଥରେ ଦିଆଯାଇଥିଲା ଫାଶୀ ଦଣ୍ଡ ଦାରା ସିଂଙ୍କୁ ଏବଂ ଦ୍ୱିତୀୟ ଥର ଏଇଠି ଆପଣଙ୍କର ଏଇ କେସରେ ଦିଆଯାଇଛି। ଆପଣ କହି ରଖିବାକୁ ଚାହିଁବି, ବଚନ ସିଂ କେସରେ 1980 ମସିହା ଠାରୁ ଆପଣଙ୍କର doctrine of rarest of rare ହିସାବରେ ପରିଗଣିତ କରାଯାଏ ଯୋଉ କେସକୁ, ସେ କେସରେ ଫାଶୀ ଦେବାର ପ୍ରଣିଧାନ ରହିଛି। ଏବଂ ଏଇଟା rarest of the rare case ଏଇଥିପାଇଁ ଯେ ଅତି ବ୍ରୁଟାଲି, ଅମାନୁଷିକ ଭାବରେ, ଅତି ହିନିୟସ ଭାବରେ, ଅମାନୁଷିକ ଭାବରେ ନିଜ ସ୍ତ୍ରୀକୁ ଅନେକ ବାର ଛୁରୀ ଭୁସି ହତ୍ୟା କରିବା ସହିତ ଗୋଟାଏ ନିଜର ଝିଅ, ଯିଏକି 6 ବର୍ଷର ଝିଅ, ତାକୁ ମଧ୍ୟ ମାରଣାତ୍ମକ ଆକ୍ରମଣ କରିଥିଲେ। କିନ୍ତୁ ଆପଣଙ୍କର ଭାଗ୍ୟବଶତଃ ସେ ଝିଅଟି ବର୍ତ୍ତି ଯାଇଥିଲେ ଏବଂ ପର ମୁହୂର୍ତ୍ତରେ
ଯେହେତୁ ବିରଳରୁ ବିରଳତମ ଯେମିତି ଆପଣ କହିଲେ, ସେଥିପାଇଁ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଜାଣିବାକୁ ଚାହିଁବୁ, ଯେମିତି ପୋଲିସ କଥା ଆପଣ କହୁଥିଲେ, ଚାର୍ଜସିଟ୍ ପୁରା ସଠିକ ଭାବେ ଦାଖଲ ହୋଇଛି, କଣ କଣ ଏଭିଡେନ୍ସ ଏଠି ଗୁରୁତ୍ୱ ରଖିଥାଏ, ପୋଲିସକୁ କିଭଳି ସେସବୁ ଏଭିଡେନ୍ସ କଲେକ୍ଟ କରିବାକୁ ପଡିଥିବ ଏବଂ ଯୋଉ କଥା କୁହାଯାଏ କଢିକୁ କଢି ଯୋଡି ସେ ତଥ୍ୟ ପ୍ରମାଣକୁ, ବଳିଷ୍ଠ ତଥ୍ୟ ପ୍ରମାଣକୁ କୋର୍ଟଙ୍କ ନିକଟରେ ଉପସ୍ଥାପନ କରିବା, ଫାଶୀ ଦଣ୍ଡାଦେଶ ପର୍ଯ୍ୟନ୍ତ ଇଏ ମାମଲାକୁ ନବା, ଇଏ ପୋଲିସର ପୁରା ଭୂମିକା କିଭଳି ରହିଥିବ?
ଦେଖନ୍ତୁ, ପ୍ରଥମ କଥା ହଉଛି ଏଥିରେ ସାକ୍ଷୀ କୋଉମାନେ ଥିଲେ ତାକୁ ଆପଣ ପ୍ରଥମେ ଜାଣିବା ଦରକାର। ପ୍ରଥମ କଥା ହଉଛି ତାଙ୍କର ଯିଏ ମୁଦଲା ଯୋଉ ସଂଜୀତ ଦାସ, ତାଙ୍କର ଫ୍ୟାମିଲି ମେମ୍ବର୍ସ ସବୁ ସାକ୍ଷୀ ଥିଲେ। ତାଙ୍କ ଠାରୁ ସାକ୍ଷ୍ୟ ଗ୍ରହଣ କରିବା ଏବଂ ତାଙ୍କ ପାଖରୁ ଠିକ ଠିକ 161 ଷ୍ଟେଟମେଣ୍ଟରେ ସାକ୍ଷ୍ୟ ରେକର୍ଡ କରିବା ଏବଂ ତାଙ୍କୁ ଆଣି କୋର୍ଟରେ ହାଜର କରିବା, ତତ୍ ବ୍ୟତିରେକ ଠିକ ଠିକ ସେମାନେ କୋର୍ଟରେ ଉପସ୍ଥାପନ କରିବା, ତଥ୍ୟ ଉପସ୍ଥାପନ କରିବା, ଏହା ହଉଛି ଏକ ବିରଳ ଘଟଣା। କାହିଁକିନା ଆପଣଙ୍କୁ କହି ରଖିବାକୁ ଚାହିଁବି, ତାଙ୍କ ମା ଏଥିରେ ସାକ୍ଷୀ ଥିଲେ, ତାଙ୍କର ଭାଉଜ ବା ଭାଇ ବୋହୂ ସେମାନେ ମଧ୍ୟ ସାକ୍ଷୀ ଥିଲେ, ଫ୍ୟାମିଲି ମେମ୍ବର ସାକ୍ଷୀ ଥିଲେ, ଯିଏକି ଦୃଢ ଭାବରେ ଏଇ ମୁଦଲାଙ୍କ ବିରୋଧରେ ମଧ୍ୟ ଯୁକ୍ତି ବାଢିଥିଲେ ବା ତାଙ୍କର ତଥ୍ୟ ଉପସ୍ଥାପନ କରିଥିଲେ ବା ତାଙ୍କ ସାକ୍ଷ୍ୟ ଉପସ୍ଥାପନ କରିଥିଲେ। ବାକି ରହିଲା ଆପଣଙ୍କର ଛୁରୀ, ଯୋଉଟା ଆପଣଙ୍କର ଯୋଉଟା ୱିପନ ଯୋଉଥିରେ ମାରିଥିଲେ, ସେ ଛୁରୀଟି ସଂଗ୍ରହିତ ହେଇଥିଲା ଏବଂ ଫିଙ୍ଗର ପ୍ରିଣ୍ଟ ସହିତ ଆପଣଙ୍କର ଫୋରେନ୍ସିକ ଲାବୋରେଟୋରୀକୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ତାର ଆସିଥିଲା ଛୁରୀରେ, ଯେ ପ୍ରକୃତରେ ସେ ଛୁରୀଟି ଏଇ ବ୍ୟବହାର କରିଥିଲା ଏବଂ ସେଇ ହତ୍ୟାର ବ୍ୟବହାର ହେଇଥିଲା, ଏହାକୁ ମଧ୍ୟ ପ୍ରମାଣିତ କରାଯାଇଥିଲା। ତତ୍ ବ୍ୟତିରେକ ଆପଣଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ କିଛିଟା ଥିଲା, ଯୋଉଥିରେ କି ଆପଣଙ୍କର ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତେ ଠିକ ଠିକ ଭାବରେ କରବୋରେଟ କରିଥିଲେ ଏଭିଡେନ୍ସକୁ। ଯେହେତୁ କରବୋରେଟ କରିଥିଲେ ଏଭିଡେନ୍ସକୁ, ତାଙ୍କର କୌଣସି ଆପଣଙ୍କର ବିଚ୍ୟୁତି ଘଟି ନଥିଲା। ତେଣୁ କୋର୍ଟ ୟାକୁ ଦେଖିଲେ ଯେ ଯଦି once the family members are coming forward and adducing evidence against the accused, then it should be treated as rarest of the rare case. ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହିଁବି, କେବଳ ଆପଣ ହତ୍ୟା ମାମଲାରେ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଏ ନାହିଁ। ତତ୍ ବ୍ୟତିରେକ ଯୋଉ ଝିଅଟିକୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ, 307 ଆଟେମ୍ପ୍ଟ ଟୁ ମର୍ଡର କେସରେ ତାଙ୍କୁ ମଧ୍ୟ ଆଜୀବନ ଦଣ୍ଡାଦେଶ ଦିଆଯାଇଛି ଏବଂ 326 କେସରେ ମଧ୍ୟ ଦଣ୍ଡାଦେଶ ଦିଆଯାଇଛି, ଯୋଉଟା କି ଗ୍ରିଭିୟସ ହର୍ଟ ଏବଂ 300।
ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଏବେ ଦୋଷୀ ସଂଜୀତ ଦାସ ପାଖରେ ଯେତେବେଳେ ଫାଶୀ ଦଣ୍ଡାଦେଶ କୋର୍ଟ ଦଉଛନ୍ତି, ଆଉ କିଛି ଅପସନ ବିକଳ୍ପ ତା ପାଖରେ ରହୁଛି କି?
ନିଶ୍ଚିତ ଦେଖନ୍ତୁ, ଫାଶୀ ଦଣ୍ଡାଦେଶ ହବା ପରେ ସାଙ୍ଗେ ସାଙ୍ଗେ କଣ କରାଯାଏ ନା, ଫାଶୀ ଦଣ୍ଡାଦେଶ ଯଦିଓ ଏଇ କୋର୍ଟ ଦଉଛନ୍ତି, କିନ୍ତୁ ଫାଶୀ ଏ ଦେଇପାରିବେ ନାହିଁ। They will accorded the permission from the Honorable High Court. By after according the permission, then only there would be ଏଇ ଯୋଉ ଆପଣଙ୍କର execution of the order. ତା ସେ ପର୍ଯ୍ୟନ୍ତ ଫାଶୀ ଦଣ୍ଡାଦେଶ କାୟମ କରାଯାଇ ପାରିବ ନାହିଁ, କାହିଁକିନା ଯେ ପର୍ଯ୍ୟନ୍ତ ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ୟାକୁ ଅନୁମତି ଦେଇନାହାନ୍ତି। ତତ୍ ବ୍ୟତିରେକ ମୁଦଲା ପାଖରେ ନିଶ୍ଚିତ ଭାବରେ ରହିବ He can move to the Honourable High Court by filing an appeal against this judgment. ସେ ଫାଇଲ କଲା ପରେ ହୁଏତ ଏଇ ଯୋଉ ଦଣ୍ଡାଦେଶ ହୁଏତ ଷ୍ଟେ ହେଇଯାଇପାରେ, ଫାଶୀ ଦଣ୍ଡାଦେଶ ଷ୍ଟେ ହେଇଯାଇପାରେ ଏବଂ ଷ୍ଟେ ହେଇଗଲା ପରେ ରେଗୁଲାର ଅପିଲଟା ଶୁଣାଣି ହେବ ଏବଂ ଅପିଲରେ ଶୁଣାଣିରେ ଯଦି ତଥ୍ୟ ଠିକ ଠିକ ରହିଲା ଏବଂ କାୟମ ରହିଲା ଏବଂ
ସେ ବିକଳ୍ପ ଅଛି, କିନ୍ତୁ ଏଡିଜେ କୋର୍ଟ ଯାହା କହିଛନ୍ତି, ଏହା ବିରଳରୁ ବିରଳତମ ମାମଲା, ଯୋଉଥିପାଇଁ ଏଭଳି ଫାଶୀ ଦଣ୍ଡାଦେଶ ଏବଂ ପୋଲିସର ନିଶ୍ଚିତ ଭାବେ ତ୍ୱରିତ ପଦକ୍ଷେପ ପାଇଁ ଆଜି ଏଭଳି ଦଣ୍ଡାଦେଶ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଅଧିକ ଆଲୋଚନା ପାଇଁ। ଏବେ ଆସନ୍ତୁ ଶୁଣିବା ଏ ପୁରା ମାମଲାକୁ ନେଇ କଣ କହୁଛନ୍ତି ଭୁବନେଶ୍ୱର ଡିସିପି ପ୍ରଦୀପ ସିଂ।
ଟୋଟାଲ ଏ ଟ୍ରାଏଲରେ 15 ପ୍ରୋସିକ୍ୟୁସନ ୱିଟନେସ୍ କୋର୍ଟ ଏକ୍ଜାମିନ କରିଛି और ସେ ଭିତରେ ମେନ୍ ମୁଖ୍ୟ ହେଉଛନ୍ତି ସାଇଣ୍ଟିଫିକ ଅଫିସର, ଯିଏକି ସବୁ ଏକ୍ଜିବିଟ୍ କଲେକ୍ସନ କରିଥିଲେ, ଫିଙ୍ଗର ପ୍ରିଣ୍ଟ କଲେକ୍ସନ ହେଇଥିଲା, ମେଡିକାଲ ଅଫିସର ଯିଏକି ପୋଷ୍ଟମର୍ଟମ କରିଥିଲେ, ଆଉ ଆକ୍ୟୁଜଡର ମଦର ଯିଏକି ସେ ସ୍ପଟରେ ଫର୍ଷ୍ଟ ରେସ୍ପଣ୍ଡର ହିସାବରେ ପହଞ୍ଚିଥିଲେ। ତାପରେ ତାଙ୍କର ଯୋଉ 6 ବର୍ଷର ଝିଅ ଥିଲା, ସେ ମଧ୍ୟ ଆସିକି କୋର୍ଟରେ ୱିଟନେସ୍ ହେଇଥିଲେ ଆଉ ସାକ୍ଷୀ ଦେଇଥିଲେ। ଇଏ ସବୁ ଇମ୍ପୋର୍ଟାଣ୍ଟ ଜଜମେଣ୍ଟସକୁ ରିଲାଇ କରିକି ମାନ୍ୟ କୋର୍ଟ ସେ ରାୟ ଶୁଣାଇଛନ୍ତି। କନଭିକ୍ସନ ତାକୁ ଆଜି କରାଯାଇଛି और ତାକୁ ଡେଥ୍ ପେନାଲ୍ଟି ଦିଆଯାଇଛି।